ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 1 ଜୁନ ରବିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣଙ୍କ ପରିବାରରେ ଚାଲିଥିବା ସମସ୍ୟାକୁ ଅଣଦେଖା କରିବାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦର କାରଣ ହୋଇପାରେ। କର୍ମକ୍ଷେତ୍ରରେ ତୁମର ଚମତ୍କାରିତା ଦେଖି ତୁମର ଶତ୍ରୁମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯଦି ବ୍ୟବସାୟରେ କିଛି ସମସ୍ୟା ଥିଲା, ତେବେ ଆପଣ ଆପଣଙ୍କ ବନ୍ଧୁମାନଙ୍କ ସାହାଯ୍ୟରେ ଏକ ନୂତନ ଯୋଜନା ଆରମ୍ଭ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ, ଯାହାଫଳରେ ଆପଣ ଖୋଲାଖୋଲି ଏବଂ ସହଜରେ ନିବେଶ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଆଣିବ। ଆପଣ ଆପଣଙ୍କର ବର୍ଦ୍ଧିତ ଖର୍ଚ୍ଚ ବିଷୟରେ ଚିନ୍ତିତ ରହିବେ। ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କର ବକେୟା ଟଙ୍କା ପାଇପାରନ୍ତି, ଯାହା ସେମାନେ ଆଶା କରିନଥିଲେ। କର୍ମକ୍ଷେତ୍ରରେ ଆପଣଙ୍କର ଭଲ ଚିନ୍ତାଧାରାରୁ ଆପଣଙ୍କୁ ଲାଭ ମିଳିବ। ଯେତେବେଳେ ଆପଣଙ୍କ ଘରକୁ ଜଣେ ଅତିଥି ଆସିବେ, ଆପଣଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ ରହିବେ। ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ସେମାନେ ସଫଳତା ହାସଲ କରିପାରିବେ। ତୁମକୁ କିଛି ଅତୀତର ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ପ୍ରଗତିଶୀଳ ଦିନ ହେବ। ଯେଉଁମାନେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ, ସେମାନେ ଏଥିରେ ଆଗକୁ ବଢ଼ିବେ। ତୁମକୁ ତୁମର ପିଲା ସାଥ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସେ କୌଣସି ଭୁଲ କାମ ଆଡ଼କୁ ଗତି କରିପାରେ। ପ୍ରେମ ଜୀବନ ବଞ୍ଚୁଥିବା ଲୋକମାନେ ସେମାନଙ୍କ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ଦିନ ବିତାଇବେ। ଆଜି ପରିବାରର କୌଣସି ସଦସ୍ୟଙ୍କୁ ଚାକିରି ପାଇବା ହେତୁ ଘରୁ ବାହାରକୁ ଯିବାକୁ ପଡ଼ିପାରେ। ତୁମର ମାଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ତେଣୁ ବହୁତ ସତର୍କତାର ସହିତ କଥା ହୁଅ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଯେଉଁମାନେ କୌଣସି ରୋଗରେ ପୀଡ଼ିତ, ସେମାନଙ୍କର ସମସ୍ୟା ବଢ଼ିପାରେ। ଆପଣଙ୍କ ସ୍ୱଭାବର ଚିଡ଼ଚିଡ଼ାପଣ ଆପଣଙ୍କ କାମରେ ମଧ୍ୟ ପ୍ରତିଫଳିତ ହେବ, ଯାହା ଯୋଗୁଁ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ ନାହିଁ। ଯଦି ତୁମେ ମାଙ୍କୁ କିଛି ଟଙ୍କା ମାଗ, ତେବେ ତୁମେ ସେଇ ଟଙ୍କା ସହଜରେ ପାଇଯିବ। ପାରିବାରିକ ଜୀବନଯାପନ କରୁଥିବା ଲୋକମାନେ କୌଣସି ଛୋଟ ସମସ୍ୟାକୁ ନେଇ ଚାପଗ୍ରସ୍ତ ହୋଇପାରନ୍ତି। ତୁମର ପଡ଼ୋଶୀରେ ରହୁଥିବା ଲୋକଙ୍କୁ ଅଯାଚିତ ପରାମର୍ଶ ଦେବାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ପରେ ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣଙ୍କୁ ଆପଣଙ୍କର ଘରୋଇ କଥା ଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦେବା ଉଚିତ, ନଚେତ୍ ସମସ୍ୟା ଉପୁଜିପାରେ। ଯଦି ଆପଣ କୌଣସି ଯାତ୍ରାରେ ଯିବାକୁ ଯୋଜନା କରୁଥିଲେ, ତେବେ କୌଣସି କାରଣରୁ ଏହା ସ୍ଥଗିତ ରହିପାରେ ଏବଂ ଆପଣଙ୍କୁ କୌଣସି କାମ ପାଇଁ ଟଙ୍କା ଧାର ନେବାକୁ ପଡ଼ିପାରେ, ଯାହା ଆପଣଙ୍କୁ ସହଜରେ ମିଳିଯିବ। କିନ୍ତୁ ଆପଣ ଆପଣଙ୍କ ପିଲାର କ୍ୟାରିୟର ବିଷୟରେ ଆପଣଙ୍କ କିଛି ବନ୍ଧୁଙ୍କ ସହ କଥା ହୋଇପାରିବେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେହି ଉପରେ ରହିବ। ଯଦି ସ୍ୱାସ୍ଥ୍ୟରେ କିଛି ଅବନତି ଘଟେ, ତେବେ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବହୁତ କଷ୍ଟକର ଦିନ ହେବାକୁ ଯାଉଛି। ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କୌଣସି ବାହାର ବ୍ୟକ୍ତିଙ୍କ କାରଣରୁ ପ୍ରେମ ଜୀବନ ଯାପନ କରୁଥିବା ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ, ଯେଉଁଥିରେ ଆପଣଙ୍କୁ ମାମଲାକୁ ସମ୍ଭାଳିବାକୁ ପଡ଼ିବ। ବ୍ୟବସାୟରେ ଆପଣଙ୍କର ବାକି ଥିବା ଟଙ୍କା ପାଇଲେ ଆପଣ ବହୁତ ଖୁସି ହେବେ। ଆପଣଙ୍କର ଆୟ ବୃଦ୍ଧି ପାଇବା ସହିତ ଆପଣ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ପ୍ରଶସ୍ତ ହେବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ସେମାନଙ୍କ ବର୍ଦ୍ଧିତ ଦାୟିତ୍ୱ ଯୋଗୁଁ ଆପଣ ଟିକେ ଚିନ୍ତିତ ହେବେ ଏବଂ ଆପଣ ମନୋରଞ୍ଜନ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି। କାହାର ମଧ୍ୟସ୍ଥତାରେ ଆପଣ କୌଣସି ବ୍ୟବସାୟ ସମ୍ବନ୍ଧୀୟ କାରବାର କରିବା ଉଚିତ ନୁହେଁ, ନଚେତ ଆପଣ ଠକେଇରେ ଶିକାର ହୋଇପାରନ୍ତି। ଭୁଲ ଉପାୟରେ ଟଙ୍କା ରୋଜଗାର କରିବାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଚାକିରିରେ ନିୟୋଜିତ ବ୍ୟକ୍ତିମାନେ ପଦୋନ୍ନତି ପାଇପାରିବେ ଏବଂ ଅଧିକାରୀମାନେ ମଧ୍ୟ ସେମାନଙ୍କ ସହିତ ସହମତ ହେଉଥିବାର ଦେଖାଯିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଆଜି ରାଜନୀତିରେ କାମ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ, କାରଣ ସେମାନେ ନିଜ କାମ ମାଧ୍ୟମରେ ପ୍ରସିଦ୍ଧି ପାଇପାରିବେ ଏବଂ ସେମାନେ କୌଣସି ବଡ଼ କାମରେ ମଧ୍ୟ ନିଜର ହାତ ଚେଷ୍ଟା କରିପାରିବେ। ଯେଉଁମାନେ ସ୍ଥାବର ସମ୍ପତ୍ତି ଏବଂ ସଙ୍କଟକାରୀ ଟଙ୍କା ନିବେଶ କରନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ହୃଦୟର ସହିତ ନିବେଶ କରିବା ଉଚିତ, ଯାହା ଆପଣଙ୍କୁ ଭଲ ଲାଭ ଦେବ। କିନ୍ତୁ ଆୟ ବୃଦ୍ଧି ଯୋଗୁଁ ଆପଣ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବା ଉଚିତ ନୁହେଁ, ନଚେତ ଆପଣଙ୍କୁ ପରେ ଟଙ୍କାର ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବ ଏବଂ ଯଦି ଆପଣଙ୍କ ମା ଦୀର୍ଘ ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ, ତେବେ ଆପଣଙ୍କୁ ସେଥିରୁ ମଧ୍ୟ ବହୁତ ପରିମାଣରେ ଆରାମ ମିଳିବାର ସମ୍ଭାବନା ଅଛି। ଯଦି ଆପଣଙ୍କର କୌଣସି ଆଇନଗତ ମାମଲା କୋର୍ଟରେ ଚାଲିଛି, ତେବେ ଆପଣଙ୍କୁ ଏଥିରେ ଭଲ ଖବର ମିଳିପାରେ। ଆଜି ଆପଣ ଖୁସି ହେବେ, କାରଣ ଆପଣ ଏକାଧିକ ଉତ୍ସରୁ ଟଙ୍କା ପାଇବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ସେମାନଙ୍କ ଶିକ୍ଷକଙ୍କ ସହ କଥା ହେବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଆଜି ଭବିଷ୍ୟତ ପାଇଁ କିଛି ଯୋଜନା ପ୍ରସ୍ତୁତ କରିବାରେ ବିତାଇବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଏବଂ ସାଥ ପ୍ରଚୁର ପରିମାଣରେ ପାଉଥିବା ପରି ମନେ ହେଉଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଟିକେ ଦୁର୍ବଳ ରହିବ, କିନ୍ତୁ ତଥାପି ସେମାନେ ସହଜରେ ନିଜର ଖର୍ଚ୍ଚ ପୂରଣ କରିପାରିବେ। ଯଦି ଆପଣ କୌଣସି ସମ୍ପତ୍ତି କାରବାର କରିବାକୁ ଯାଉଛନ୍ତି, ତେବେ ଏଥିରେ ବହୁତ ସତର୍କ ରୁହନ୍ତୁ, ନଚେତ କେହି ଆପଣଙ୍କୁ ଠକି ପାରନ୍ତି। ସରକାରୀ ଚାକିରି କାର୍ଯ୍ୟରତ ଲୋକମାନେ ଆଜି ସ୍ଥାନାନ୍ତର ପାଇବା ହେତୁ ଟିକେ ଚିନ୍ତିତ ହେବେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କୁମ୍ଭ ରାଶିର ଲୋକଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଯଦି ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କ ବ୍ୟବସାୟୀରେ କୌଣସି ନୂତନ କାମ ଯୋଡ଼ିବାକୁ ଚାହାନ୍ତି, ତେବେ ସେମାନେ ଆଜି ଏହା କରିପାରିବେ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ସେମାନଙ୍କ ଯୋଗ୍ୟତା ଅନୁଯାୟୀ କାମ ପାଇବାରୁ ଖୁସି ହେବେ, କିନ୍ତୁ ଆପଣଙ୍କୁ କାହା ସହିତ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବାରୁ ବଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କ କଥାର ମଧୁରତା ବଜାୟ ରଖିବାକୁ ପଡ଼ିବ, ନଚେତ ଲୋକଙ୍କର ଆପଣଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଚାପପୂର୍ଣ୍ଣ ଦିନ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରାରେ ଯିବାକୁ ପଡ଼ିପାରେ। ପ୍ରେମ ଜୀବନ ଯାପନ କରୁଥିବା ଲୋକଙ୍କୁ କୌଣସି ପ୍ରସଙ୍ଗରେ ନିଜ ସାଥୀଙ୍କ ଠାରୁ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ, ଯାହା କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ହୋଇପାରେ। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆସିବା ଦ୍ୱାରା ଆପଣ ଚିନ୍ତିତ ହେବେ। ଯଦି ପରିବାରରେ କୌଣସି ସମସ୍ୟା ଦୀର୍ଘ ଦିନ ଧରି ଚାଲିଛି, ତେବେ ଆପଣଙ୍କୁ ଏବେ ଏଥିରୁ ମୁକ୍ତି ମିଳିବ ନାହିଁ। ତୁମ ମନରେ ଚାଲିଥିବା ଦ୍ୱନ୍ଦ୍ୱ ବିଷୟରେ ତୁମେ ଜଣେ ବନ୍ଧୁଙ୍କ ସହ କଥା ହୋଇପାର।